କମେଣ୍ଟ ଦେଇଥିଲେ ଛୋ ଡ୍ୟାସ୍ ପୁଅ, ଆପଣ ଭାବି ଦେଉଛୁ ଛୋ ଡ୍ୟାସ୍ ପୁଅ, ବୋପା ପଇସାରେ ଛୋ ହେଉଛୁ, ଏତେ ରଙ୍ଗ କରୁଛୁ ବୋପା ପଇସାରେ। ତ ଗାଡ଼ିରେ ତେଲ ନାହିଁ, ଗାଡ଼ି ରିଜର୍ଭ ଚାଲିଛି 36 କିଲୋମିଟର, ପୁଣି ତେଲ ପକାଇବାକୁ ମନେ ନାହିଁ। ଦେଖିବା ଆଗରେ।
ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ବାହାରି ପଡ଼ିଲେ ଆଉ ଗୋଟେ ଛୋଟିଆ ରାଇଡ଼୍ରେ, ଇଭିନିଂ ରାଇଡ଼୍ରେ। ମୋତେ ଇଭିନିଂରେ ରାଇଡ଼୍ କରିବାକୁ ସବୁଠୁ ଭଲ ଲାଗେ, ତ ସେଥିପାଇଁ ମୁଁ ବାହାରି ପଡ଼ିଲି ଆମର ଛୋଟିଆ ଗୋଟେ ଇଭିନିଂ ରାଇଡ଼୍ରେ। ବଟ୍ ମୁଁ ଯେତେଥର ମୋ କ୍ୟାମେରା ଆଙ୍ଗେଲଟା ସେଟ୍ କରୁଛି ଭାଇ, ସେତେଥର ମୋର କ୍ୟାମେରା ଆଙ୍ଗେଲଟା ଏପଟ ସେପଟ ହେଇଯାଉଛି। ଷ୍ଟିଲ୍ ବାର୍ଡ଼ S17 ଏଇ ହେଲମେଟ୍ ଭାଇ ମୋ ମୁଣ୍ଡ ଖରାପ କରିସାରିଲାଣି। ତ ଦେଖିପାରୁଥିବେ, ଗାଡ଼ି ତ ଅଛି ମୋର ଏଠି। ତ ବାହାରିବା ଯିବା। ଆଉ ଏପଟେ ସୂର୍ଯ୍ୟ ମହାଶୟ ଅଛନ୍ତି। ଖରାଟା ଏବେଠୁ ବଢ଼ି ବଢ଼ି ଗଲାଣି। ତ ଯିବା, ରାଇଡ଼୍ କରିବା। ଆଉ
ମାଉସୀ ପଛକୁ ବୁଲି ବୁଲି ଅନଉଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଆମେ ତ ଭିଡ଼ିଓ କରୁଛୁ, ଆମେ କ'ଣ ଚୋରି କରୁଛୁ ନା କ'ଣ କରୁଛୁ ଯେ ମାନେ ଲୋକଙ୍କର ମାନେ ପାଖାପାଖି 100ରୁ 70%, 80% ଲୋକ ସପୋର୍ଟ କରୁଛନ୍ତି, କିନ୍ତୁ ବାକି ଯେଉଁ 20% ଲୋକ ରହିଲେ ଭାଇ, ସେମାନେ ଗୋଟେ ଅଲଗା ନଜରରେ ଦେଖୁଛନ୍ତି, ଯେଉଁଟାକି କହିହେବନି। ତ ନଜରରେ ସେମାନେ ମାନେ ଗୋଟେ ଖରାପ ନଜରରେ। ଆମେ ତ ଭାଇ କିଛି କରିନୁ, ଓକେ? ତ ଆପଣ ପାଇଁ ଆପଣ କାହିଁ ଏମିତି ଆମକୁ ଖରାପ ନଜରରେ ଦେଖୁଛନ୍ତି? ତ ଭାଇ, ମୁଁ କହିଦେଉଛି, ମୋର ଶନିଗ୍ରହ ଚାଲିଛି, ତା ସହ ସଂକ୍ରାନ୍ତିରେ ବିଲେଇ ଆସିକି ମୋ ଗାଡ଼ିରେ ଧକ୍କା ହେଇଛି। ତ ଭଗବାନ ଇଣ୍ଡିକେଟ୍ କରିଛନ୍ତି, ସଞ୍ଜୁରେ ଟିକେ ଦେଖିକି ବି କେୟାରଫୁଲ୍, କିଛି ଗୋଟେ ହେବାକୁ ଯାଉଛି। ସେଥିପାଇଁ ଭାଇ ମୁଁ ଗାଡ଼ି ପୁରା ସ୍ଲୋ ଚଲାଉଛି। ଆମର କ'ଣ ଅଛି ଭାଇ, ସ୍ଲୋ କହିକି ସାଙ୍ଗେ ସାଙ୍ଗେ 120 ଲାଗିଯିବ। ତ ନାଇଁ ଭାଇ, ବାସ୍ ସେଫଲି ରାଇଡ଼୍ କରନ୍ତୁ, ସେଫଲି ରାଇଡ଼୍ କରନ୍ତୁ, ସେଫଲି ଘରକୁ ଯାଆନ୍ତୁ। ମୁଁ ହେଲେ ଗୋଟେ ମୂର୍ଖଟେ, ଗାଡ଼ିରେ ତେଲ ନାହିଁ, ମୁଁ ପଳେଇ ଆଇଛି ରାଇଡ଼୍ ମାରିବାକୁ। ଆପଣମାନଙ୍କ ସହ ଯଦି ଏମିତି କେବେ ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନେ କାଲିଠୁ ମୋ ଗାଡ଼ି ରିଜର୍ଭ ଲାଗିଲାଣି, ମୁଁ ଜାଣିଛି ଗାଡ଼ି ରିଜର୍ଭ ଲାଗିଛି, ହଁ ପକେଇଦେବା ପକେଇଦେବା ପକେଇଦେବା, ପଇସା ଅଛି କିନ୍ତୁ ହଁ ପକେଇଦେବା ପକେଇଦେବା, ଅବହେଳା ଭାଇ ଗୋଟେ। ମାରିଦିଅ ଅଭି ବି ହେ, ମାରିଦିଅ ଅଭି ବି ହେ। ଭଗବାନ, 80 ଉପରକୁ ଗାଡ଼ି ଗଲେ ମୋତେ ବି ଭୟ ଲାଗୁଛି ଏବେ ବି। କାଲିର ଯେଉଁ ମାନେ ପରଦିନ ଯେଉଁ ଘଟଣାଟା ଘଟିଲା। ତ ଚାଲ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓ ଭାଇ, ଲାଇକ୍ କରିଦିଅ ଭିଡ଼ିଓଟାକୁ ଟିକେ। ଆପଣମାନେ ଭାବୁଥିବେ ଯେ ଟୋକା ଏବେ କହୁଛି ତାର ଶନିଗ୍ରହ ଚାଲିଛି, ପୁଣି ବିଲେଇ ଆସିକି ଧକ୍କା ହେଇଛି ଗାଡ଼ିରେ, ଗାଡ଼ି ସ୍ଲୋ ଚଲେଇବ। ମନ ମାନୁନି ଭାଇ। ଲିନ୍ କରିବା, lean lean lean. Slow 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 slow. ଦେଖିପାରୁଥିବେ ଭାଇ, ମୋଠୁ ମାନେ ବୋକା ସଂସାରିକେ ନାହାନ୍ତି। ଗାଡ଼ିରେ ତେଲ ନାହିଁ, ଗାଡ଼ି ରିଜର୍ଭ ଚାଲିଛି 36 କିଲୋମିଟର, ପୁଣି ତେଲ ପକାଇବାକୁ ମନେ ନାହିଁ। ଦେଖିବା ଆଗରେ ପେଟ୍ରୋଲ ଟ୍ୟାଙ୍କ ଥିଲେ ପକାଇବା, କ'ଣ କରିବା, ନହେଲେ ସେମିତି ଧକ୍କା ମାରିବା ନେବାକୁ ପଡ଼ିବ। ବଟ୍ V3 ତ କେବେ ମୋତେ ଧୋକା ଦେଇନି କି ଦେବନି ବି ମୋତେ। ମୋର ଆଶା ଅଛି ଏତିକି ନାହିଁ, V3 ମୋତେ ମୋର କେବେ ଧୋକା ଦେବ ନାହିଁ। ତ ଏଠି ତେଲଟା ଆଗେ ପକାଇଦେବା। ଭାଇ, ରୁଲ୍ ରେଗୁଲେସନ୍ କିଛି ଗୋଟେ ନାହିଁ। ଏଠି ରହିକି ସ୍କାନ୍ କରିଦେଲି।
ଏଇଠୁ ସ୍କାନରଟା କେତିକି ଦୂର ଦେଖନ୍ତୁ। ଏତିକି ଭିତରେ ମୁଁ ରହିକି ଏଠୁ ରହିକି ଜୁମ୍ କରି ସ୍କାନ୍ ମାରିଦେଲି। ଇଣ୍ଡିଆନ୍ ଯୁଗାଡ଼ ଭାଇ। ମମି ମୋର ଡେଲି ଗାଡ଼ି ପୂଜା କରେ ଭାଇ। ଭାଇ, ଘଣ୍ଟା ନ ପଡ଼ିଥାଉ। Slipper with no gloves with T ସାର୍ଟକୁ ଜିନ୍ସ, ଏହା ସହ ରାଇଡ଼୍ରେ ପଳେଇ ଆସି ଟୋକା ତମର। ତ ଭାଇମାନେ ଦେଖିପାରୁଥିବେ, ଗାଡ଼ି ପୁରା ଧୋଇକି ପୁରା ପଲିସ୍ କରିଦେଇଥିଲି। ପରଦିନ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ଗାଡ଼ି ପୁରା ପୂଜା ହେଇଛି। ଏଠି ଚନ୍ଦନ ଲାଗିଛି, ଆପଣ ଦେଖିପାରୁଥିବେ। ତ ଏଇଟା ଭାଇ ଧୂଳି ଦେଖ, ଗାଡ଼ି ଘରୁ ଆସିଲା ବେଳକୁ ପୁରା ନୂଆ କରିକି ଆଣିଥିଲି, ଧୂଳି ଖାଲି ଦେଖିବେ। ମାନେ ରାସ୍ତା କାମକୁ ସେ ଯେଉଁ ଭାଇବା ଫାଇବା ପଳାନ୍ତି, ଆଉ କିଛି ରହେନା, ଗାଡ଼ିର ଅବସ୍ଥା କିଛି ରହିବନି ଭାଇ। କିଛି ନାହିଁ, ଗାଡ଼ିଟାକୁ ପୋଛିକି ପୁରା ନୂଆ କରିଦେବା। ଏଠି ଟିକେ ଫଟୋ ଟିକେ ଉଠେଇଦେବା ଗାଡ଼ିଟାର, ଯିବା ଭାରି ଆଉ।
ତ ଭାଇମାନେ, ଏଠି ଆସିକି ମୁଁ ଏବେ ମାନେ ଆମର ଭିଡ଼ିଓ କିଛିଟା ସୁଟ୍ କଲି, ତ ଗାଡ଼ିର ଫଟୋ ବି କିଛିଟା ମାରିଲି। ପ୍ଲେସ୍ଟା ବହୁତ ଶାନ୍ତି ଲାଗୁଛି। ଏକୁଟିଆ ଆସିଛି, ପଛପଟେ ମାଙ୍କଡ଼ ଗୁଡ଼ା ଖେଳୁଛନ୍ତି, ଖାଲି ଏତିକି ଭୟ ଲାଗୁଛି ଭାଇ ଗୋପ୍ରୋ ଫୋପ୍ରୋ ଛଡ଼େଇକି ନ ନେଇଯାଆନ୍ତୁ, ଗୋପ୍ରୋ ଲାଗିଛି ଗାଡ଼ିରେ। ତ ବସିଥିଲି ଭାଇ, ପୁରା ଶାନ୍ତି ଲାଗିଲା। ସେଥିପାଇଁ ମୁଁ ସୋଲୋ ଟ୍ରାଭେଲ୍ କରିବାକୁ ଭାଇ ପସନ୍ଦ କରେ। ଏକୁଟିଆ ଆସିବେ, ଏକୁଟିଆ ଭିଡ଼ିଓ ବନେଇଯିବେ, ଏକୁଟିଆ ଯିବେ, ସେଥିରେ କିଛି ଆପଣମାନଙ୍କର ଅସୁବିଧା ହେବନି। ତ ଯେମିତି ଆପଣମାନେ ବନେଇବା କଥା ସେମିତି ବନେଇ ପାରିବେ। ବାସ୍ ଗ୍ରୁପ୍ ଟ୍ରାଭେଲ୍ରେ ଗୋଟେ ଏତିକି କ'ଣ, ଆପଣମାନଙ୍କ ପଛରେ ଚାରି ପାଞ୍ଚଟା ବାଇକ୍ ଯାଉଛି, ଆପଣ ତାର ଫିଲ୍ ନେଇପାରିବେ। ବଟ୍ ମୁଁ ସୋଲୋ ଟ୍ରାଭେଲ୍ କରୁଛି, ଯେଉଁଟାକି ମୋତେ ଭାଇ ଭଲ ଲାଗୁଛି। ତ ମୋତେ ଯଦି ଭଲ ଲାଗୁଛି ତ ଭାଇ ମୋତେ ବହୁତ ସେଇଟା ଠିକ୍ ଲାଗେ। ଯେଉଁଟା ମୋତେ ଭଲ ଲାଗୁଛି ତ ଭାଇ ସେଇଟା ମୁଁ କରିବି। ଏବେ ମୁଁ ଏକଲା ଏଠି ବସିଥିଲି, ତ ଦେଖିପାରୁଥିବେ ପଛପଟେ ମାନେ ଏଠି ଗାଡ଼ି ଥୋଇଛି, ସେଠି ମାଙ୍କଡ଼ ଗୁଡ଼ା ଆମର ଅଛନ୍ତି। ତ ପଛପଟେ ଏମିତି କିଛି ଜଙ୍ଗଲ ଭଳିଆ ଅଛି। ଏଠି ମୁଁ ଗାଡ଼ି ବାସ୍ ଏକୁଟିଆ ମାନେ ବସିଲି 5 ମିନିଟ୍, ଭାଇ ବହୁତ ଶାନ୍ତି।
ତ ଭାଇମାନେ ଚାଲ, ବହୁତ ଟାଇମ୍ ସ୍ପେଣ୍ଡ କରିଦେଲେ ଏକଲାରେ, ବହୁତ ଶାନ୍ତି ବି ଲାଗିଲା। ତ ଚାଲ ଯିବା ଆଉ। ଆବେ ଗିୟରଟା ପକେଇଦବା। ଯିବା ଚାଲ। ଏକ ତ ଏବେ ନେବା। ହେଲମେଟର ପ୍ଲଗ୍ଟା ଦେଇନଥିଲି ତ ସେଇଟା ଖାଲି ଫଟ ଫଟାଇ ବାଜୁଥିଲା। 117। ରାସ୍ତା ନାହିଁ ଭାଇ ଏଠି ମାରିବାକୁ। ତ ମୁଁ ମାରିଥିଲି ମୋ ଗାଡ଼ିରେ ହାଏଷ୍ଟ ଟପ୍ ଏଣ୍ଡ 147। ଯାଇଥିଲି କେନ୍ଦୁଝର ରାଇଡ଼୍ରେ, ସେଠି ମାରିଥିଲି 147 NH ଉପରେ। ଏଠି ତ ଲାଗିପାରିବନି। ମୁଁ ନିଜେ ନିଜେ ଭାବିଛି ଯେ ମୁଁ ଭିତରେ ଯେବେ ମୁଁ 150 ପ୍ଲସ୍ 151 ମାରିଦେବି, ସେଦିନ ମୋ ଜୀବନ ସାର୍ଥକ ହେଇଯିବ R5 ଆଣିକି ବୋଲି ଭାବିବି ମୁଁ। ତ ବେଶୀ କିଛି ନାହିଁ, 147 ଯାଇଛି, ଆଉ 3-4 ସ୍ପିଡ଼ ଡିଫରେଣ୍ଟ କମ୍ପ୍ଲିଟ୍ ହେଇଯିବ ଭାଇ, ଟେନସନ୍ ନିଅନି। ଆପଣଙ୍କ ଭାଇ ଅଛି ଭିତରେ 141, 151 ମାରିବ, ମାରିବ ମାନେ ମାରିବ ଆପଣଙ୍କ ଭାଇ। ଏଇଭଳିଆ ଭାଇ ସନସେଟ୍ ଟାଇମ୍ରେ ଗାଡ଼ି ଚଲେଇବେ, ତାର ମଜାଟା କିଛି ଅଲଗା। ଆପଣମାନେ କେବେ ତ ଟ୍ରାଏ କରନ୍ତୁ ସନସେଟ୍ ଟାଇମ୍ରେ, ମାନେ 5ଟା ବେଳକୁ ବାହାରି ପଡ଼ିବେ ବାସ୍। ଆପଣ ଯଦି ମନଟା ଖୁସି ନ ହେଇଯିବ ମୋତେ କହିବେ, ଆଉ କହିବେନି ତ ନାଇଁ ଭାଇ ମୋ ତେଲ ପଡ଼ିଗଲା। ରାଇଡ଼୍ରେ ବାହାରିବେ ମାନେ ତେଲ ହିଁ ପଡ଼ିବ। ତ ମୁଁ କହି ରଖୁଛି ଭାଇ, ଜଣେ ଭାଇ ମୋତେ କମେଣ୍ଟ ଦେଇଥିଲେ ଅଭଦ୍ର ଭାଷାରେ, ବୋପା ପଇସାରେ ତୁ ଛୋ ହେଉଛୁ, କମେଣ୍ଟରେ ଦେଇଥିଲେ। ତ ସେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ମୁଁ ତାଙ୍କୁ ମାନେ ପୁରା ପରଫେକ୍ଟ ରିପ୍ଲାଏ ଦେବାକୁ ଚାହୁଁଛି। ଯଦି ବି ତୁମ ବାପାର ପଇସା ନାହିଁ, ସେଇଟା କ'ଣ ଆମ ବାପାର ଭୁଲ? ଆଉ ମୁଁ ମୋ ବାପା ପଇସାରେ ଯାହା କଲି କି କ'ଣ କଲି କିମ୍ବା ନ କଲି, ତ ତୁମର ସେଇଟା କ'ଣ ପ୍ରୋବ୍ଲେମ୍?
ଓକେ, ମୁଁ ତ ରିପ୍ଲାଏ ଦେଇନଥିଲି ଆଜି ଯାଏଁ, ତ ଆଜି ଦେଉଛି। ଆଉ ଯଦି ବି ଭାଇ ତମେ ଶୋଧୁଛ, ଯଦି ଖରାପ ଭାଷାରେ କମେଣ୍ଟ ଦେଉଛ, ସେଗୁଡ଼ା କାପୁରୁଷ ମାନେ କରନ୍ତି। ଯଦି ଆପଣମାନେ ଆପଣ ଭାବୁଛନ୍ତି ନାଇଁ ପ୍ରକୃତ ମୁଁ ବାପାର ଛୁଆ, ଭାଇ ମୁହଁରେ ଆସିକି କହୁନ ଶୋଧିକି ପଦେ କହିଦିଅ, ତାପରେ ମାନିଯିବି ନାଇଁ ଭାଇ ତୁ ବାପାର ପିଲା। କମେଣ୍ଟ ଦେଇଥିଲେ ଛୋ ଡ୍ୟାସ୍ ପୁଅ, ଆପଣ ଭାବି ଦେଉଛୁ ଛୋ ଡ୍ୟାସ୍ ପୁଅ, ବୋପା ପଇସାରେ ଛୋ ହେଉଛୁ, ଏତେ ରଙ୍ଗ କରୁଛୁ ବୋପା ପଇସାରେ। ତ ମୁଁ ତ ଜାଣିଛି ତୁ କେବେ ଶୋଧି ପାରିବୁନି ମୁହଁରେ, କାହିଁକି ତୋର ସେଇ ଔକାତ ନାହିଁ ମୁହଁରେ ଶୋଧିଲା ଭଳିଆ। ସେତିକି ତୋର ଗାଣ୍ଡି ଫାଟୁଛି ବୋଲି ତୁ କମେଣ୍ଟ ସେକ୍ସନରେ ଭାଷା କହିଲୁ। ସବୁ ଜଗା ଦେଖୁଛି, ତୁ ଶୋଧେ କି କ'ଣ କରେ ସେଇଟା ଜଗନ୍ନାଥ ଡିସାଇଡ଼୍ କରିବେ ଭାଇ ପ୍ରଭୁ। ଚାଲ ଫାଲତୁ କଥା ମାଇଣ୍ଡରୁ କାଢ଼, ଯିବା ଏବେ ଘରକୁ। ଆଉ ମୋର ଗୋଟେ ଅସୁବିଧା କ'ଣ ଜାଣିଛନ୍ତି ଭାଇମାନେ, ଖରା ଦିନ ହଉ କିମ୍ବା ଶୀତ ଦିନ ହଉ, ମୋ ହାତ ଆଉ ପାଦ ଦୁଇଟା ଝାଳ ବାହାରେ। କ'ଣ ପାଇଁ ବାହାରୁଛି ମୁଁ ବି ଜାଣିନି, କିନ୍ତୁ ମୋର ହାତ ଆଉ ପାଦ ଦୁଇଟା ଝାଳ ବାହାରେ, ଖରା କିମ୍ବା ଶୀତ ଦୁଇଟା ଯାକରେ।
ଭାଇମାନେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଏଇ ରାଇଡ଼ର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ମୋର। ତ ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ, କେଉଁ କେଉଁ ଜାଗାକୁ ଯାଇ ଟ୍ରାଭେଲ୍ କରିବାକୁ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ମୁଁ ସେଇ ଆପଣଙ୍କର ଡିମାଣ୍ଡ ଗୁଡ଼ା କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆମେ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।